ରିଙ୍କୁ ସିଂର ଛକା ପଡ଼ିଲା ମହଙ୍ଗା। ମ୍ୟାନ୍ ଅଫ୍ the match ହେବା ସତ୍ତ୍ୱେ ମଧ୍ୟ ବିସିସିଆଇ ଦେଲା ଏପରି ଶାସ୍ତି। କିନ୍ତୁ କଣ ପାଇଁ ରିଙ୍କୁ ସିଂଙ୍କୁ ଏପରି ଶାସ୍ତି ଦେଲା ବିସିସିଆଇ, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ବର୍ଷା କାରଣରୁ ବାତିଲ କରାଯାଇଥିଲା, ଯେଉଁ କାରଣରୁ ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯାଉଅଛି, ଯେଉଁଥିରେ କି ସାଉଥ ଆଫ୍ରିକା ଦଳ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ଭାରତର ଆରମ୍ଭ ବହୁତ ଖରାପ ରହିଥିଲା, କାରଣ ଓପନିଂ କରିବାକୁ ଆସିଥିବା ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ 0 ରନରେ ଆଉଟ୍ ହୋଇଯାଇଥିଲେ, ଯେଉଁ କାରଣରୁ ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟରେ 65 ରନର ପାର୍ଟନରସିପ୍ ହୋଇଥିଲା ଏବଂ 19 ଓଭର 5ଟି ବଲରେ 180 ରନ୍ କରିଥିଲା ଟିମ୍ ଇଣ୍ଡିଆ। ବର୍ଷା କାରଣରୁ ଓଭର କଟିବା ସହିତ 15 ଓଭରକୁ 154 ରନର ଟାର୍ଗେଟ ଦିଆହେଇଥିଲା ସାଉଥ ଆଫ୍ରିକା ଦଳକୁ। କିନ୍ତୁ 13 ଓଭର ମଧ୍ୟରେ ସାଉଥ ଆଫ୍ରିକା 154 ରନ୍ କରିଦେଇଥିଲା, ଯେଉଁ କାରଣରୁ ଭାରତ ଦ୍ୱିତୀୟ ଟି-20 ମ୍ୟାଚ୍ ହାରିଯାଇଅଛି। କିନ୍ତୁ ଭାରତ ପକ୍ଷରୁ ଦ୍ୱିତୀୟ ଟି-20ରେ ସର୍ବାଧିକ ରନ୍ କରିଥିବା ରିଙ୍କୁ ସିଂ 39 ବଲରେ 68 ରନ୍ କରିଥିଲେ। କିନ୍ତୁ ଭାରତ ପକ୍ଷରୁ ସର୍ବାଧିକ ରନ୍ କରିବା ସତ୍ତ୍ୱେ ମଧ୍ୟ ବିସିସିଆଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଅଛି, କାରଣ 19 ଓଭରରେ ରିଙ୍କୁ ସିଂ ଏକ ଛକା ଲଗାଇଥିଲେ, ଯାହାକି ଯାଇ ସିଧା କମେଣ୍ଟ୍ରି କରୁଥିବା କାଚରେ ବାଜିଥିଲା, ଯେଉଁ କାରଣରୁ କାଚଟି ଭାଙ୍ଗି ଯାଇଥିଲା। ଯାହାପରେ ରିଙ୍କୁ ସିଂ ଅଧିକ ରନ୍ କରିବା ସତ୍ତ୍ୱେ ମଧ୍ୟ ବିସିସିଆଇ ତାଙ୍କ ଉପରେ ଫାଇନ୍ ଲଗାଇଅଛି। ଆପଣମାନଙ୍କ ମତରେ କ'ଣ ବିସିସିଆଇ ରିଙ୍କୁ ସିଂଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।